ରାଜ୍ୟରେ ଆଜି ସରୁଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ତେବେ ଆସନ୍ତାକାଲି ସକାଳେ ଲକଡାଉନ ଅବଧି ସରୁଥିବା ବେଳେ ଆଗକୁ ଏହା ବଢ଼ାଯିବ ନା ନିୟମ କୋହଳ ହେବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ରାଜ୍ୟରେ ସଂକ୍ରମଣ ହାର ଖସୁଥିବାରୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବା ନେଇ ଚର୍ଚ୍ଚା ହେଉଛି। ହେଲେ କେଉଁ ଆଧାରରେ ତାଲା ଖୋଲା ନିଷ୍ପତ୍ତି ହେବ, ତାହା ସ୍ପଷ୍ଟ ହୋଇନାହିଁ। ମୁଖ୍ୟତଃ ଚାରୋଟି ପ୍ରମୁଖ ଦିଗ ଉପରେ ସରକାର ଅଧିକ ଧ୍ୟାନ ଦେବା ଅନୁମାନ କରାଯାଉଛି। ଯେମିତିକି 5%ରୁ କମ୍ ସଂକ୍ରମଣ ହାର ଥିବା ଜିଲ୍ଲାମାନଙ୍କରେ ତାଲା ଖୋଲାଯିବ ଏବଂ 5%ରୁ ଅଧିକ ସଂକ୍ରମଣ ଥିବା ଜିଲ୍ଲାମାନଙ୍କରେ ବଳବତ୍ତର ରହିବ କଟକଣା। ତା ସହିତ କେଉଁ ଜିଲ୍ଲାରେ କେତେ ଆକ୍ଟିଭ କେସ୍ ରହିଛି ଏବଂ ଟିକାକରଣ ହାରକୁ ଅନୁଧ୍ୟାନ କରି ଅନଲକ୍ ନିଷ୍ପତ୍ତି ହୋଇପାରେ। ସେହିପରି ରୋଗୀ ସଂଖ୍ୟା ଏବଂ ବେଡ୍ ଅକୁପାନ୍ସିକୁ ମଧ୍ୟ ବିଚାରକୁ ନିଆଯିବ ବୋଲି କୁହାଯାଉଛି। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ହରିହର, ଅନଲକ୍ ପ୍ରକ୍ରିୟା ହେବ କି ନାହିଁ, ତାହା ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ପ୍ରକାର ବଡ଼ ପ୍ରଶ୍ନ। ଯେହେତୁ ଲକଡାଉନ ଅବଧି ସରିବାକୁ ଯାଉଛି, ତେଣୁ ସରକାର କ'ଣ ନିଷ୍ପତ୍ତି ନେବେ ତାକୁ ହିଁ ଅପେକ୍ଷା। ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନା ସଂକ୍ରମଣ କମୁଛି ଏବଂ ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଅନଲକ୍ ପ୍ରୋସେସକୁ ଯିବେ, ଏହା ନିଶ୍ଚିତ ହେଇଛି। ଏବଂ ପୂର୍ବରୁ ମଧ୍ୟ ଯେତେବେଳେ କୋଭିଡର ସମୀକ୍ଷା ମୁଖ୍ୟମନ୍ତ୍ରୀ କରୁଥିଲେ, ସେତେବେଳେ ମଧ୍ୟ ଏଇ ସଂକେତ ଦେଇଥିଲେ। କାରଣ ଜୀବିକା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦଉଛନ୍ତି। ଯେହେତୁ ଯୋଉ ଲକଡାଉନ ଫେଜ୍ 1, ଫେଜ୍ 2 ଏବଂ ଫେଜ୍ 3 କଣ୍ଟିନ୍ୟୁ କରୁଛି ଏବଂ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଲକଡାଉନର ଫେଜ୍ 3 ଶେଷ ହବ, ତ ସେଥିପାଇଁ ସବୁ ପ୍ରକାର ବିଚାର ବିମର୍ଶ ସ୍ୱାସ୍ଥ୍ୟ ବିଭାଗ କରିଛି ଏବଂ ଆଜି ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ହେବ ଏବଂ ତାପରେ ଜଣାଇ ଦିଆଯିବ। ଅନଲକ୍ ପ୍ରୋସେସକୁ ରାଜ୍ୟ ସରକାର ଯିବେ, ଏକଥା ନିଶ୍ଚିତ ହେଇଛି। ଏବଂ ସେଥିପାଇଁ ଯୋଉ ଆପଣ ଜାଣିଥିବେ ଯେ ଚାରିଟି ଦିଗ ଉପରେ ରାଜ୍ୟ ସରକାର ଏ ସବୁ ଉପରେ ନିଷ୍ପତ୍ତି ନେଉଛନ୍ତି। ପ୍ରଥମ ହେଲା ଯେ ଯୋଉ ଟେଷ୍ଟ ପଜିଟିଭିଟି ରେଟ୍ ଯୋଉ ଜିଲ୍ଲାରେ 5%ରୁ କମ୍ ଅଛି ଏବଂ ଲଗାତାର ଭାବେ କିଛି ଦିନ ଧରି 5%ରୁ କମ୍ ରହିବ, ସେସବୁ ଜିଲ୍ଲାରେ ଅନଲକ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଦ୍ୱିତୀୟ ହେଲା, ଯୋଉ ସବୁ ଜିଲ୍ଲାରେ ଭ୍ୟାକ୍ସିନେସନକୁ ଜୋରସୋରରେ କରାଯାଇଥିବ, ଜୋରସୋରରେ ଭ୍ୟାକ୍ସିନ ହେଇଥିବ ଏବଂ ଭ୍ୟାକ୍ସିନ ପରସେଣ୍ଟେଜ ଅଧିକ ଥିବ, ସେସବୁ ଜିଲ୍ଲାରେ ମଧ୍ୟ ଅନଲକ୍ ପ୍ରୋସେସକୁ ରାଜ୍ୟ ସରକାର ଯିବେ। ଏବଂ ସେଭଳି ଭାବରେ ଯୋଉ ବେଡ୍ ଅକୁପେନ୍ସି ମଧ୍ୟ ଯୋଉ ଅଧିକ ରହୁଥିଲା, ବର୍ତ୍ତମାନ ବେଡ୍ ଅକୁପେନ୍ସି ମଧ୍ୟ ବିଭିନ୍ନ ଜିଲ୍ଲାରେ, ତାକୁ ମଧ୍ୟ ତର୍ଜମା କରାଯିବ। ଏସବୁ ଦିଗକୁ ଦେଖିକି ରାଜ୍ୟ ସରକାର ଅନଲକ୍ ପ୍ରୋସେସକୁ ଯିବେ। କିନ୍ତୁ ଅନଲକ୍ ପ୍ରୋସେସର ମଡେଲ କଣ ହବ, ତା ଉପରେ ସମସ୍ତଙ୍କ ନଜର ରହୁଛି। ଯେମିତିକି ଦିଲ୍ଲୀ ହେଲା, ମହାରାଷ୍ଟ୍ର ହେଲା, ଏମାନେ ବିଭିନ୍ନ ମଡେଲକୁ ଗ୍ରହଣ କରିଛନ୍ତି। ତ ରାଜ୍ୟ ସରକାର କୋଉ ମଡେଲକୁ ଗ୍ରହଣ କରିବେ? ଯେମିତିକି ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କହୁଛନ୍ତି ଯେ ନାଇଟ୍ କର୍ଫ୍ୟୁ ଏବଂ ୱିକେଣ୍ଡ ସଟଡାଉନ କିଛି ଦିନ ପାଇଁ କଣ୍ଟିନ୍ୟୁ କରିବାର ଆବଶ୍ୟକତା ଅଛି। ଠିକ ସେଭଳି ଭାବରେ ଯୋଉ କୌଣସି ଜାଗାରେ ଭିଡ ଯେମିତି ଲୋକେ ହେବେ ନାହିଁ, ସେଇ ବ୍ୟବସ୍ଥା କରିବାକୁ ପଡିବ। ଏକାଠି ଯେମିତି ଲୋକମାନେ ବେଶୀ ଗ୍ୟାଦରିଂ ହେବେ ନାହିଁ। ତ ଅନ୍ୟ ଯୋଉ ଦିଗ ହେଲା ଯେ ଯେମିତିକି ସୋସିଆଲ ଫଙ୍କସନ ହେଲା, ପଲିଟିକାଲ ଫଙ୍କସନ ହେଲା, ଏସବୁ ପ୍ରାୟତଃ ବନ୍ଦ ରଖିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ପରାମର୍ଶ ଦେଉଛନ୍ତି। ତ ଏସବୁକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଅନଲକ୍ ପ୍ରୋସେସକୁ ଯିବେ ଏବଂ ଅନଲକ୍ ପ୍ରୋସେସ ଗଲା ପରେ ଅନେକ କିଛି କଟକଣା ରହିବ ଏବଂ ସେ କଟକଣାକୁ ଯେମିତି ସମସ୍ତେ ମାନିବେ ଏବଂ କୋଭିଡ ଗାଇଡଲାଇନକୁ କିଭଳି ଭାବେ ସମସ୍ତେ ମାନିବେ, ତା ଉପରେ ହିଁ ମୁଖ୍ୟତଃ ଆଜିର ଫୋକସ ରହିବ। ଏବଂ ଆଜି ଯେତେବେଳେ ଏନେଇ ରାଜ୍ୟ ସରକାର ପକ୍ଷରୁ ଘୋଷଣା କରାଯିବ ଏବଂ ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ ଗାଇଡଲାଇନ ଆସିବ ଯେ ଅନଲକ୍ ପ୍ରୋସେସ କଣ ହବ। କିନ୍ତୁ ଯେହେତୁ ବିଭିନ୍ନ ରାଜ୍ୟରେ ଅନଲକ୍ ପ୍ରୋସେସ କୁ ଯାଇଛନ୍ତି, ସେଥିପାଇଁ ଓଡ଼ିଶାରେ ମଧ୍ୟ ଅନଲକ୍ ପ୍ରୋସେସକୁ ରାଜ୍ୟ ସରକାର ଯିବେ ନିଶ୍ଚିତ ଭାବରେ। କିନ୍ତୁ ତାର ମଡେଲ କଣ ହବ, ରୂପରେଖ କଣ ହବ, ତା ଉପରେ ସମସ୍ତଙ୍କ
କିନ୍ତୁ ହରିହର, ଯେ ଯେଉଁ ଅଞ୍ଚଳରେ ବା ଯେଉଁ ଜିଲ୍ଲାରେ 5%ରୁ ଅଧିକ ପଜିଟିଭିଟି ରେଟ୍ ରହିଛି, ସେଠି କିଭଳି କ'ଣ ସରକାର ନିଷ୍ପତ୍ତି ନେବେ, ତାହା ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଖାସ କରି ଯାଜପୁର କଥା କହିବା, କଟକ, ଖୋର୍ଦ୍ଧା, ଯେଉଁ ଯେଉଁ ଅଞ୍ଚଳରେ ବର୍ତ୍ତମାନ କରୋନା ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଏସବୁ ଅଞ୍ଚଳରେ କିଭଳି କ'ଣ ସରକାର ନିଷ୍ପତ୍ତି ନେବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ସବୁ ଜିଲ୍ଲାରେ କରୋନା ସଂକ୍ରମଣ ବା ଟେଷ୍ଟ ପଜିଟିଭିଟି ରେଟ୍ 5% ତଳେ ଅଛି, ସବୁ ଜିଲ୍ଲାରେ ଅନଲକ୍ ହବ ଏବଂ 5ରୁ 10% ଭିତରେ ମଧ୍ୟ ଯୋଉ ସବୁ ଜିଲ୍ଲା ଅଛି, ସେଠି ମଧ୍ୟ ଅନଲକ୍ ପ୍ରୋସେସ ଆରମ୍ଭ ହବ, କିନ୍ତୁ କିଛି କଟକଣା ରହିବ। କିନ୍ତୁ ସବୁଠୁ ଅଧିକ ସମ୍ବେଦନଶୀଳ ହବ ଯେତେବେଳେ ଟେଷ୍ଟ ପଜିଟିଭିଟି ରେଟ୍ 10% ଉପରେ ଯେଉଁ ସବୁ ଜିଲ୍ଲା ରହିଛି, ସେଠି କିଭଳି ଭାବରେ ଅନଲକ୍ ପ୍ରୋସେସକୁ ରାଜ୍ୟ ସରକାର ଯିବେ, ସେଥିପାଇଁ କିଛି ନୂଆ ଚିନ୍ତା ବା ନୂଆ କିଛି ଫର୍ମୁଲା କରିବାକୁ ପଡିବ। ଯେମିତି ଖୋର୍ଦ୍ଧା ହେଲା, କଟକ ହେଲା, ଯାଜପୁର ହେଲା, ଏସବୁ ଜିଲ୍ଲାରେ ଯେହେତୁ ସଂକ୍ରମଣ ବିଶେଷ ଯଦିଓ କମିଛି, କିନ୍ତୁ ବିଶେଷ ସମ୍ପୂର୍ଣ୍ଣ ଭାବେ ସୁଧାର ଆସିନାହିଁ, ବିଶେଷ କମି ନାହିଁ। ତ ତାକୁ କିଭଳି ଭାବେ ଆଖି ଆଗରେ ରଖିକି ରାଜ୍ୟ ସରକାର କଣ ସବୁ ପଦକ୍ଷେପ ନେବେ, ସେ ଉପରେ ହିଁ ବିଚାର ବିମର୍ଶ ହେଇଛି। ଆଜି ମଧ୍ୟ ସେ ଉପରେ ଆଲୋଚନା ହେଇକି ନିଷ୍ପତ୍ତି
ସଂକ୍ରମଣ ଧୀରେ ଧୀରେ କମୁଛି ଏବଂ ଜୀବିକାକୁ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ତେଣୁ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଅନଲକକୁ ନେଇ, ତାକୁ ମଧ୍ୟ ଅପେକ୍ଷା ରହିବ। ହରିହର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।